ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ଗୁରୁବାର ସାରା ବିଶ୍ୱରେ ପାଳିତ ହେଉଥିବା ବେଳେ ବାଲେଶ୍ବରରେ ମଧ୍ୟ ଆନନ୍ଦ ଉଲ୍ଲାସ ସହ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏ ପରିପ୍ରେକ୍ଷୀରେ ଇଦ ମିଲାଦୁନ ନବୀ କମିଟି ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ସକାଳ ୭ ଘଟିକାରେ ଦରଘା ମୈଦାନରୁ ବାହାରି ସହର ପରିକ୍ରମା କରିବା ପରେ ପୁଣି ପୂର୍ବାହ୍ନ ୧୦ ଘଟିକାରେ ଦରଘା ମୈଦାନକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଶାନ୍ତି ଶୃଙ୍ଖଳା ସହ ଏହି ଶୋଭାଯାତ୍ରା ସହର ପରିକ୍ରମା କରୁଥିବା ବେଳେ ବାଲେଶ୍ବର ବିଧାୟକ ସ୍ୱରୂପ କୁମାର ଦାସ ବିଭିନ୍ନ ଛକମାନଙ୍କରେ ଉପସ୍ଥିତ ରହି ରାଲିରେ ଯାଉଥିବା ଲୋକମାନଙ୍କୁ ଇଦ ମିଲାଦୁନ ନବୀର ଶୁଭେଚ୍ଛା ଜଣାଇବା ସହ ପୁଷ୍ପବୃଷ୍ଟି କରିଥିଲେ। ସେହିପରି ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଯୁବନେତା ବିକ୍ରମ ପଣ୍ଡା, କଂଗ୍ରେସ ନେତା ସରୋଜ ଲେଙ୍କା, କାଉନସିଲର ପଦ୍ମଲୋଚନ ଲେଙ୍କା, ୨୬ ନମ୍ବର ୱାର୍ଡ କାଉନସିଲର ସେଖ ଆୟୁବ ଶିବୁ, ଯୁବ ବିଜେଡିର ଜୋନାଲ ସାଧାରଣ ସମ୍ପାଦକ ଧୀରେନ ନାୟକ, ସାମ୍ବାଦିକ ହାଇଦର ଖାନ, ସେଖ ରଜବ ଅଲି, ସେଖ ଭାନୁ, ଅନସର ଅଲି ଚିଣ୍ଟୁ ପ୍ରମୁଖ ଉପସ୍ଥିତ ହୋଇ ରାଲିରେ ସାମିଲ ହୋଇଥିବା ଲୋକମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ସାହି ବସ୍ତିରୁ ଜୁଲୁସ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଗୁଡ଼ାପୋଖରୀ ହୋଇ ଦରଘା ମୈଦାନରେ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିବସ ଅବସରରେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ପ୍ରତ୍ୟେକ ବର୍ଷ ପରି ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଜନ୍ମ ଦିବସକୁ ପାଳନ କରିବା ପାଇଁ ବାଲେଶ୍ୱର ସହରବାସୀମାନେ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଯେଉଁ ତାଙ୍କୁ ଭଲ ପାଉଥିବା ଲୋକଙ୍କ ଆଜି ଗୋଟେ ବିରାଟ ବଡ଼ ମୋଟରସାଇକେଲ ର୍ୟାଲି ବାହାରିଛି। ଦରଘା ମଇଦାନ ଠାରୁ ଏ ର୍ୟାଲି ବାହାରିଛି। ପାଖାପାଖି ୧୫,୦୦୦ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଥିରେ ସମାଗମ ହୋଇଛନ୍ତି। ସହରର ବିଭିନ୍ନ ଅଞ୍ଚଳ ଦେଇ ଏ ର୍ୟାଲି କ୍ରସ୍ କରିବ ଏବଂ ବାର୍ତ୍ତା ଦେବ ଯେ ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଭଲ ପାଇବା ବାର୍ତ୍ତା, ସେ ସବୁବେଳେ କହୁଥିଲେ ଯେ ଯିଏ ପ୍ରକୃତିର ସୃଷ୍ଟିକର୍ତ୍ତା ତାଙ୍କୁ ମଧ୍ୟ ଭଲ ପାଇବା ଏବଂ ସୃଷ୍ଟିକର୍ତ୍ତାଙ୍କ ଦ୍ୱାରା ତିଆରି ହେଇଥିବା ପ୍ରତ୍ୟେକ ଜିନିଷକୁ ଆମେ ଭଲ ପାଇବା। ଆଜି ସମଗ୍ର ବିଶ୍ୱରେ ସେ ବାର୍ତ୍ତା ଆଜି ସମସ୍ତଙ୍କୁ ଚାଲିଛି, ସମସ୍ତେ ପାଳନ କରୁଛନ୍ତି ଏବଂ ବାଲେଶ୍ୱର ଗୋଟେ ଭାଇଚାରା ସହର, ପ୍ରତ୍ୟେକ ପର୍ବ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁ। ଆଜି ମଧ୍ୟ ତାହା ଦେଖିବା ପାଇଁ ମିଳିଛି। ସହରର ବିଭିନ୍ନ ଅଞ୍ଚଳ, ବିଭିନ୍ନ ବସ୍ତି ବାସିନ୍ଦା ହୁଅନ୍ତୁ ବା ସହରାଞ୍ଚଳ ବିଭିନ୍ନ ଲୋକମାନେ ସ୍ୱାଗତ କରିବା ପାଇଁ, ଏ ର୍ୟାଲିକୁ ସ୍ୱାଗତ କରିବା ପାଇଁ ସବୁ ଜାଗାରେ ଛିଡ଼ା ହେଇଛନ୍ତି ଏବଂ ଖୁବ୍ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ଭାବରେ ର୍ୟାଲି କଣ୍ଡକ୍ଟ କରାଯାଉଛି। ଏବଂ ଏ ର୍ୟାଲି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କଲା ପରେ ଦରଘା ମଇଦାନ ଠାରେ ପହଞ୍ଚିବ। ସେଠି ପହଞ୍ଚିଲା ପରେ ସମାପ୍ତ ହେବ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଖୁବ୍ ଭଲ ଭାବରେ ଗୋଟେ ଆମର ପ୍ରେୟାର ମାର୍ଚ୍ଚ ଅଛି, ଯାହାକି ଜୁଲୁସ ବାହାରିବ, ସହରର ବିଭିନ୍ନ ଅଞ୍ଚଳ ଦେଇ ସେ କ୍ରସ୍ କରିବ। ତ ଆଶା କରୁଛି ପ୍ରଭୁ ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଇଚ୍ଛା ଥିଲା ଯେ ପୃଥିବୀରେ ସମସ୍ତେ ସମସ୍ତଙ୍କୁ ଭଲ ପାଇବେ, ନିଶ୍ଚିତ ଭାବେ ଆଜି ତାହା ବାଲେଶ୍ୱର ଦେଖିବା ପାଇଁ ମିଳିଛି।
सबसे पहले अस्सलाम वालेकुम रहमतुल्लाहि वबरकातुहू। जश्न ईद मिलादुन नबी सल्लल्लाहु अलैहि वसल्लम के मौके पर सभी बालेश्वर के तमाम बुज़ुर्गों, भाइयों और बच्चों सबों को जश्न ईद मिलादुन नबी सल्लल्लाहु अलैहि वसल्लम की मुबारकबाद मैं देता हूँ। और बालेश्वर में जश्न ईद मिलादुन नबी सल्लल्लाहु अलैहि वसल्लम हर साल की तरह इस साल भी बहुत ही शान और मशक्क़त के साथ मनाया जा रहा है। और इस मर्तबा जश्न ईद मिलादुन नबी जो क्या रैली है वो सुबह 7 बजे राइट दरगाह मैदान से निकला है और पूरा बालेश्वर का गश्त करते हुए, पूरा बालेश्वर शहर का गश्त करते हुए अप टू 25 से 26 किलोमीटर का रनिंग करते हुए ये इंशाअल्लाह ताला 11 से 11:30 बजे तक दरगाह मैदान पर रिटर्न होगा। और सबसे बड़ा खुशी का बात है, इस मर्तबा जश्न ईद मिलादुन नबी सल्लल्लाहु अलैहि वसल्लम जो है बहुत ही अमन और सुकून के साथ जा रहा है। और इसमें जो है तादाद इंशाअल्लाह 20 से 22 हज़ार का आबादी, माने इसमें रैली में आदमी का आबादी है और खूब अमन और शांति के साथ ये रैली को जश्न ईद मिलादुन नबी को लेके जा रहे हैं। और हमारे मोहम्मद सल्लल्लाहु अलैहि वसल्लम का जो पैगाम है शांति, अमन, भाईचारा, वो हमने आज बालेश्वर के वासी, बालेश्वर के शहर के लोगों ने आज दिखा दिया है कि इतना बड़ा रैली, 20,000 का रैली में शांति, अमन और चैन के साथ, सुकून के साथ जा रहे हैं। ये एक नबी का एक अच्छा मैसेज और पैगाम है हम लोगों के। और सबसे बड़ा खुशी की बात ये है कि हमारे आज रैली में पूरा सुबह 7 बजे से अब तक जो हमारे सदर विधायक स्वरूप कुमार दास हैं, वो हर जगह, हर चौराहे पे, हर मोहल्ला पे जाके सबको माने स्वागत करते हैं और welcome करते हैं। और सबसे बड़ी खुशी की बात है कि रैली के साथ पैदल भी चल के जा रहे हैं वो सबके साथ, और सबको जो है वो मुबारकबाद देते हैं और हम लोग का साथ एक होकर चलते हैं। बहुत खुशी का बात है। मैं स्वरूप भाई को भी बहुत बहुत धन्यवाद देना चाहता हूँ।
आज के ईद मिलादुन नबी के जुलूस में आने के लिए। और बालेश्वर एक ऐसा शहर है जिसमें हिंदू, मुस्लिम, सिख, ईसाई सब एक साथ मिलजुल कर अपने सब पर्व मनाते हैं और मैं सबों को इस जश्न ईद मिलादुन नबी सल्लल्लाहु अलैहि वसल्लम का मुबारकबाद देता हूँ।